ମୋ ମନ ଭିତରେ ଡର ଥିଲା, ମୋ ଦୋକାନ ପାଖରେ ଥିଲା।
ଆମେ ତାଙ୍କର ଯାହା ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଉଛୁ ବା ସେମାନେ ଯାହା କହୁଛନ୍ତି, ଆଜ୍ ପର୍ there statement, ସେମାନେ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଏସି ମାଧ୍ୟମରେ ବ୍ୟାପିଛି। କିନ୍ତୁ ଆମେ ସେଇଟା ବର୍ତ୍ତମାନ ଫାଇନାଲ ତଦନ୍ତ କରିବୁ। ତଦନ୍ତ କରିସାରିବା ପରେ ଯାହା ଟ୍ରଲି ବ୍ୟାଗ୍ ଏବଂ ବିଭିନ୍ନ ପ୍ରକାରର ବ୍ୟାଗ୍ ତା ଭିତରେ ଗଚ୍ଛିତ ଥିଲା। ଆମର ପ୍ରାୟ 6ଟା ଟିମ୍ ନିୟୋଜିତ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଲୋକ ନିୟୋଜିତ ହୋଇଛନ୍ତି, 5ଟି ଉର୍ଦ୍ଧ୍ୱ ଦମକଳ ଗାଡ଼ି ବ୍ୟବହାର କରାଯାଇଛି। କାଜୁଆଲିଟି କିଛି କାଜୁଆଲିଟି। ନିରାପତ୍ତା ବ୍ୟବସ୍ଥାଟା ଆମେ ଯାଞ୍ଚ କରିବୁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ଏବଂ ଆମେ ତାକୁ ବର୍ତ୍ତମାନ ଫାଇନାଲ ଇନଭେଷ୍ଟିଗେସନ କରିବୁ, ଆଉ ଫର୍ଦର ନିଆଁ ଅଛି କି ନ ଅଛି। କିନ୍ତୁ ଆମେ ପ୍ରାଥମିକ ତଦନ୍ତ କରିସାରିଛୁ, ଆଉ ନିଆଁ ନାହିଁ।
ମାନେ ଘଣ୍ଟାଏ କାଳ ଆମେ ହଇରାଣ ହେଲୁ। ତାପରେ ଆମେ ଏବେ କଣ୍ଟ୍ରୋଲକୁ ଆସିଲା ନିଆଁ ଲିଭାଟା ଏବଂ ତାର କିଛି ମୁଁ ଯାହା ଦେଖିବାକୁ ଯେତିକି ଜାଣିଛି ଯେ କିଛି କାଜୁଆଲିଟି ହେଇନି ଏବଂ ଯାହା ଡ୍ୟାମେଜ୍ ହେଇଛି, ଦୋକାନ ଡ୍ୟାମେଜ୍ ହେଇଛି। ଗୋଟେ ବ୍ୟାଗ୍ ସୋରୁମ୍ ଥିଲା ଅରବାବ ଏବଂ ଗୋଟେ ସୋରୁମ୍, ଟି ସାର୍ଟ ସୋରୁମ୍ ଥିଲା କ୍ରିମସନ୍ର, ତ ତାକୁ ଯାହା ଡ୍ୟାମେଜ୍ ହେଇଛି। ଏବେ ଅଗ୍ନିଶମ ବିଭାଗର ପୁରା ଏଫର୍ଟ ଯୋଗୁଁ ଅନ୍ କଣ୍ଟ୍ରୋଲ ଅଛି। ମୁଁ ଭାବୁଛି ମାନେ କିଛି ଅସୁବିଧା ହେବନି। ନିଶ୍ଚିତ ରୂପେ ବହୁତ ଭୟାବହ ଥିଲା ଏଠି, ଧୂଆଁମୟ ହେଇଥିଲା ଏବଂ ସମସ୍ତେ ମଧ୍ୟ ଭୟଭୀତ ଥିଲେ। ମୁଁ ନିଜେ ମଧ୍ୟ ଭୟଭୀତ ଥିଲି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମୁଁ ଆଶା କରୁଛି ଆମେ ଅଗ୍ନିଶମ ବିଭାଗ ପୁରା ଟିମ୍ ଏଫର୍ଟ ପାଇଁକି ଆମେ କିଛି ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛୁ।
ଯେବେ ଏସି ମାନେ ଅନ୍ କଲା, ଦୋକାନ ଫିଟେଇଲେ ଏସିଟା 10:30ରେ। ସେବେ ଏସି ଅନ୍ କଲେ, ସେ ପାଣି ଧାଡ଼ିକିନା ନିଆଁ ଲାଗିଲା, ଧୂଆଁ ବାହାର ହେଲା। ଆମେ ଦେଖିଲୁ ଉପରେ କ'ଣ ଧୂଆଁ ବାହାର ହେଇଛୁ। ଦୋକାନ ଭିତରେ କହିଲୁ ଷ୍ଟାଫ୍କୁ ଯେ ଧୂଆଁ ବାହାର ହେଉଛି।